ଭୁବନେଶ୍ୱରରେ ଓଏସ୍ଏସ୍ସି ବିରୋଧରେ ଗର୍ଜନ। ପରୀକ୍ଷା ବିଭ୍ରାଟକୁ ନେଇ ହଜାର ହଜାର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆର୍ଆଇ, ଏଆର୍ଆଇ ଓ ଅମିନ ଚାକିରି ପାଇଁ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ପରୀକ୍ଷାରେ ନଥିଲା କୌଣସି ସ୍ୱଚ୍ଛତା। ପୁନଃ ପରୀକ୍ଷା ସହ ବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
ପ୍ରତ୍ୟାହୃତ ହେଲା ସନ୍ଧ୍ୟାରୁ ହେବାକୁ ଥିବା ବସ୍ ଧର୍ମଘଟ। ଆନ୍ଦୋଳନ ଡାକରାରୁ ଓହରିଲା ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ। ମନ୍ତ୍ରୀଙ୍କ ସହ ଆଲୋଚନା ସଫଳ ସୂଚନା। ଟାୟାର 2 ବସ୍ର ପରମିଟ୍ ରଦ୍ଦ ସହିତ ନୂଆ ପରମିଟ୍ ନ ଦେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବ୍ଲକ ସ୍ତରରେ ଚଳାଚଳକୁ ବିରୋଧ କରିଥିଲା ସଂଘ।
ବଢୁଛି ଭୀମସାରରେ ଦୁଇ ଛାତ୍ର ଗୋଷ୍ଠୀ ସଂଘର୍ଷ ବିବାଦ। କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ହାଉସ୍ ସର୍ଜନ। କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଜାରି। ଗତକାଲି ରାତିରେ ୟୁଜି ଛାତ୍ର ବାର୍ଷିକ ଉତ୍ସବରେ ହୋଇଥିଲା ଗଣ୍ଡଗୋଳ। ହାଉସ୍ ସର୍ଜନ ଓ ପିଜି ଛାତ୍ରଙ୍କ ମଧ୍ୟରେ ମାରପିଟରେ 3 ଆହତ। ବୁର୍ଲା ଥାନାରେ ଲିଖିତ ଅଭିଯୋଗ।
ଗାଁ ଦାଣ୍ଡରେ ଭୁଜାଲିରେ ହାଣିଦେଲେ ଦୁଇ ଭାଇ। ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁରେ ବୀଭତ୍ସ ହତ୍ୟା। ମୃତକ ମନୋଜ ଶାହ, ଅଭିଯୁକ୍ତ ବିଜୟ ମହାନନ୍ଦିଆ ଗିରଫ। ଦୁଲାମଣି ମହାନନ୍ଦିଆ ଫେରାର। ହିଞ୍ଜିଳିରେ ଗଳା କାଟି ନିର୍ମମ ହତ୍ୟା, ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି।
କରାଚି ବିମାନ ବନ୍ଦର ନିକଟରେ ବଡ଼ ଧରଣର ବିସ୍ଫୋରଣ। ତେଲ ଟ୍ୟାଙ୍କରରେ ନିଆଁ ଲାଗି ବ୍ଲାଷ୍ଟ। 3 ବିଦେଶୀ ନାଗରିକଙ୍କ ମୃତ୍ୟୁ, 17 ଆହତ। ଆସନ୍ତା 15 ତାରିଖରୁ ପାକିସ୍ତାନରେ ଏସୀୟ ସମ୍ମିଳନୀ। ବିସ୍ଫୋରଣ ପଛରେ ଆତଙ୍କୀ ସଂଗଠନର ହାତ ଥିବା ସନ୍ଦେହ। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା।
ଦେଶରେ ନକ୍ସଲ ସ୍ଥିତି ନେଇ ସମୀକ୍ଷା ବୈଠକ ଜାରି। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ସମେତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଅଧ୍ୟକ୍ଷତା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। 5 କେନ୍ଦ୍ରମନ୍ତ୍ରୀ, ଜାତୀୟ ନିରାପତ୍ତା ଉପପରାମର୍ଶଦାତାଙ୍କ ସହିତ ବରିଷ୍ଠ ଅଧିକାରୀ ଉପସ୍ଥିତ।
ବଢୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ପୁରିଲା ବର୍ଷେ। ଇରାନ ସୁପ୍ରିମ ଲିଡରଙ୍କ ଧମକ ପରେ ବିଶ୍ୱରେ ହଲଚଲ। ହିଜବୁଲ୍ଲା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। 30 ମିନିଟ୍ରେ 20ଟି ଏୟାର ଷ୍ଟ୍ରାଇକ୍। ଯେକୌଣସି ସମୟରେ ଇରାନ ଉପରେ ପ୍ରତିଶୋଧ।
ଅବସର ନେଲେ ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। ବିଜୁ ପଟ୍ଟନାୟକ ଟ୍ରେନିଂ ଏକାଡେମୀରେ ବିଦାୟକାଳୀନ ସମ୍ବର୍ଦ୍ଧନା। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ଅନ୍ତରୀଣ ଡିଜିପି ଭାବରେ ତୁଲାଇଥିଲେ ଦାୟିତ୍ୱ। 10 ମାସ ଆଗରୁ ନେଇଥିଲେ ସ୍ୱେଚ୍ଛାକୃତ ଅବସର। ଏବେ ଓପିଏସ୍ସିର ଅଧ୍ୟକ୍ଷ ଭାବରେ ତୁଲାଇବେ ଗୁରୁ ଦାୟିତ୍ୱ।